ଷ୍ଟେସନରେ ଟିଟିଙ୍କ ଦବଙ୍ଗିରି। ଯାତ୍ରୀଙ୍କ ଗାଲରେ କଷିଦେଲେ ଠୋ ଠୋ କରି ଚଟକଣା। ଟିକେଟ ଯାଞ୍ଚ କରିବାକୁ ଥିବା ଟିଟିଙ୍କ ଏଭଳି ଉତ୍ପାତ ସାମ୍ନାକୁ ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ। ଦେଖନ୍ତୁ ସେହି ସମୟର କିଛି ଭିଜୁଆଲ। ହୋହାଲା, ପାଟିତୁଣ୍ଡ, ପ୍ରତିବାଦ। ଟିଟି ଅଫିସ ଭିତରେ ଚାଲିଥିବା ଏହି ହଙ୍ଗାମା ବେଶ କିଛି ସମୟ ଷ୍ଟେସନକୁ ପୁରା ଥରହର କରିଥିଲା। ରିପୋର୍ଟ ଅନୁସାରେ ଗୁଜୁରାଟରୁ କେତେକ ଶ୍ରମିକ ସକାଳୁ ସକାଳୁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରୁ ବାହାରୁଥିବା ସମୟରେ ଜଣେ ଶ୍ରମିକଙ୍କୁ ଟିକେଟ ଦେଖାଇବାକୁ କହିଥିଲେ ଗେଟ୍ ପାଖରେ ଥିବା ଟିଟି। ତେବେ ଟିକେଟ ତାଙ୍କର ସହଯୋଗୀଙ୍କ ପାଖରେ ଥିବା ଶ୍ରମିକ ଜଣକ କହିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଥିଲା ବଚସା ବା ସେଥିରେ ଉତ୍କ୍ଷିପ୍ତ ହୋଇ ଟିଟି ଜଣକ ଶ୍ରମିକଙ୍କ ଗାଲକୁ ଥାପଡ଼ ଲଗାଇଥିବା ଅଭିଯୋଗ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ଅନ୍ୟ ସାଥୀ ଶ୍ରମିକମାନେ ଷ୍ଟେସନରେ ପହଞ୍ଚି ପ୍ରତିବାଦ କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଶ୍ରମିକଙ୍କ ପ୍ରତିବାଦକୁ ନେଇ ଷ୍ଟେସନରେ ବେଶ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ତେବେ ଅନ୍ୟ ରେଳ କର୍ମଚାରୀମାନେ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଟିକେଟ ନାହିଁ ବୋଲି ମାଡ଼ ମାରିବାକୁ ଟିଟିଙ୍କୁ କିଏ ଦେଲା ଅଧିକାର? ରେଳ ବିଭାଗରେ ଆରପିଏଫ୍ ଓ ଜିଆରପି ରହିଛନ୍ତି କାହିଁକି? ଅଭିଯୋଗ ହେଉଛି, ଷ୍ଟେସନରେ ଏବେ ଟିଟିଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗୁଛି, ଯେଉଁଥିପାଇଁ ସାଧାରଣ ଲୋକେ ନୟାନ୍ତ ହେଉଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସବୁ ସ୍ତରରେ ଦାବି ହୋଇଛି। Bureau report, Reporters Today.